କିଏ ନେଇଗଲା ରତ୍ନଭଣ୍ଡାର ଚାବି? ରଥଯାତ୍ରା ପୂର୍ବରୁ ତେଜିଲା ବିବାଦ। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଆପତ୍ତି ଉଠାଇଲେ ବିଜେପି ଓ କଂଗ୍ରେସ। କହିଲେ 3 ମାସ ହେଲା କାହିଁକି ଚୁପ୍ ବସିଥିଲେ ସରକାର। କଟକ ଭୁବନେଶ୍ୱରରେ 6 ଘଣ୍ଟା ଧରି ଅଘୋଷିତ କର୍ଫ୍ୟୁ, ଅଟକିଗଲା ଗାଡ଼ି ମୋଟର। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ବିକ୍ଷୋଭ। ନିରଞ୍ଜନ କହିଲେ ରାଜ୍ୟବାସୀଙ୍କ ସ୍ୱାର୍ଥ ହାନି ହେଲେ ରାସ୍ତାକୁ ଓହ୍ଲାଇବ ଦଳ। ବିଜେଡି କହିଲା ନାଟକବାଜି। ଅନୁଗୁଳରୁ ଆସିଲା ଅଭାବନୀୟ ଖବର। ଗାଁ କମିଟିକୁ ନ ଜଣାଇ ବାହା ହେବାରୁ ବାସନ୍ଦ ହେଲେ ପରିବାର। 25,000 ଟଙ୍କା ଜରିମାନା ନ ଦେବାରୁ ନିଆଁ ପାଣି ବନ୍ଦ, ପିଟିଲେ ଡେଙ୍ଗୁରା। ମେଡିକାଲ ପ୍ରବେଶିକା ପରୀକ୍ଷାରେ ଚମକାଇ ଦେଲେ ବିହାରର କଳ୍ପନା କୁମାରୀ। 691 ନମ୍ବର ରଖି ହେଲେ ଟପର। 54% ଛାତ୍ରଛାତ୍ରୀ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ। ମିଲ୍ ମାଲିକର ଜୁଲମ ଭିତରେ କଟୁଛି ଜୀବନ। 15ଟି ପରିବାରକୁ ତଡ଼ିବା ପାଇଁ ଘରେ ନିଆଁ ଲଗାଇଦେଲେ ଭଦ୍ରକର ପିପି ରାଇସ୍ ମିଲ୍ ମାଲିକ। ପ୍ରସୂତି ମହିଳାଙ୍କୁ ବି ମାଡ଼। ତେଲ ବଢ଼ାଉଛି ମୁଣ୍ଡବ୍ୟଥା, କେମିତି କମିବ ତେଲ ଦର ଚିନ୍ତାରେ ମୋଦି ସରକାର। ଚାରିସୂତ୍ରୀ ଫର୍ମୁଲା ଉପରେ ଚାଲିଛି ବିଚାର। ଏବଂ ଓଡ଼ିଶା ସମେତ 14ଟି ରାଜ୍ୟରେ ଝଡ଼ ତୋଫାନ ଆଶଙ୍କା। ସତର୍କ ସୂଚନା ଜାରି କଲା ଭାରତୀୟ ପାଣିପାଗ ବିଭାଗ। ଘଡ଼ଘଡ଼ି କୁଆପଥର ସହିତ ପ୍ରବଳ ବର୍ଷା ସମ୍ଭାବନା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଉ ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। କୁଆଡ଼େ ଗଲା ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି? ତାର ତଦନ୍ତ କରିବେ ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି। ଭିତର ଭଣ୍ଡାର ଚାବି ହଜିଯିବା ନେଇ ତମ୍ବି ତୋଫାନ ପରେ ଆଜି ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାବି କେଉଁଆଡ଼େ ଗାୟବ ହୋଇଗଲା, କାହା ସମୟରେ ଚାବି ହଜିଲା ଏବଂ ଏଥିପାଇଁ କିଏ ଦାୟୀ, ସେ ବାବଦରେ ତଦନ୍ତ କରି 3 ମାସ ମଧ୍ୟରେ ରିପୋର୍ଟ ଦେବେ ଜୁଡିସିଆଲ କମିଶନ।
କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭିତର ଭଣ୍ଡାର ଘରେ ପଡ଼ିଥିବା ତିନିଟି ତାଲାର ଏକ ସାଙ୍କେତିକ ଚିତ୍ର। ଆଉ ଆଶ୍ଚର୍ଯ୍ୟଜନକ ଭାବେ ଏହି ତିନିଟି ତାଲା ମଧ୍ୟରୁ ଗୋଟିକର ଚାବି କେଉଁଆଡ଼େ ଗାୟବ ହୋଇଯାଇଛି। ଏହି ଚାବି କୁଆଡ଼େ ଗଲା ତାର ତଦନ୍ତ ହେବ। ଚାବି ହଜିଯାଇଥିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପରିଚାଳନା କମିଟିକୁ ଜଣାଇବା ପରେ ଏହାର ଖୋଳତାଡ଼ ପାଇଁ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସରକାର।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କି ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଚାବି କେଉଁ ପରିସ୍ଥିତିରେ ମିଳୁନାହିଁ ଏବଂ କେତେ ବର୍ଷ ତଳେ ଏହା ଖୋଲାଯାଇଥିଲା ଏବଂ ଖୋଲାଯିବା ପରଠୁ ଚାବିର କେଉଁଠି ଥିଲା ଏବଂ କେଉଁଥିପାଇଁ ଏ ଚାବି ମିଳୁନାହିଁ, ଏଥିପାଇଁ କେଉଁମାନେ ଦାୟୀ, ଏସବୁ କଥାକୁ ଆଖି ଆଗରେ ରଖିକି ଜଣେ ରିଟାୟାର୍ଡ଼ ହାଇକୋର୍ଟ ଜଷ୍ଟିସ୍ଙ୍କ ଦ୍ୱାରା ଗୋଟେ ତଦନ୍ତ ପାଇଁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏ ତଦନ୍ତ ମଧ୍ୟ 3 ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଭିତର ଭଣ୍ଡାର ଚାବି ହଜିବା ନେଇ ପରିଚାଳନା କମିଟି ବୈଠକରେ ଜଣାଇଥିଲା ଶ୍ରୀମନ୍ଦିର ପ୍ରଶାସନ। ଏପ୍ରିଲ 4 ତାରିଖରେ ଭିତର ଭଣ୍ଡାର ଯାଞ୍ଚ ପାଇଁ ଯାଇଥିବା ଟିମ୍ ଗୋଟିଏ ଚାବି ନଥିବା ଉପଲବ୍ଧି କରିଥିଲେ। ଶ୍ରୀମନ୍ଦିର ଉପପ୍ରଶାସକ ତଥା ଜିଲ୍ଲାପାଳ ପରିଚାଳନା କମିଟିକୁ ଜଣାଇଥିଲେ ଯେ ଟ୍ରେଜେରୀରେ ଥିବା ସମସ୍ତ ରେଜିଷ୍ଟର ସେ ପୁଙ୍ଖାନୁପୁଙ୍ଖ ଭାବେ ଖୋଜିଛନ୍ତି, କିନ୍ତୁ 1970ରୁ ଭିତର ଭଣ୍ଡାର ଚାବି ଜମା ରଖିବା କିମ୍ବା ପରବର୍ତ୍ତୀ ସମୟରେ ଭିତର ଭଣ୍ଡାର ଖୋଲିବା ଲାଗି ଟ୍ରେଜେରୀରୁ ଚାବି ଅଣାଯିବାର କୌଣସି ପ୍ରମାଣ ନାହିଁ। ତେଣୁ ପ୍ରଶ୍ନ ଉଠୁଛି, ଏପ୍ରିଲ 4ରେ ଭଣ୍ଡାର ଘର ଯାଞ୍ଚ ବେଳେ ଗୋଟିଏ ଚାବି ନଥିବା ଜଣାପଡ଼ିଥିଲା, କିନ୍ତୁ ଚାବି ହଜିଥିବା ନେଇ ଶ୍ରୀମନ୍ଦିର ପ୍ରଶାସନ କୌଣସି ପ୍ରତିକ୍ରିୟା ଦେଇନଥିଲା। ଏପ୍ରିଲ 17ରେ ପରିଚାଳନା କମିଟିକୁ ଚାବି ହଜିବା ନେଇ ତଥ୍ୟ ଦିଆଗଲା। ପ୍ରାୟ 3 ମାସ ପରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଗଣମାଧ୍ୟମରେ ତମ୍ବିତୋଫାନ ପରେ ଦିଆଯାଇଛି କି ତଦନ୍ତ ନିର୍ଦ୍ଦେଶ?
ଇଏ କଥା ତ 2 ଦିନ ହେଲା ଜଣାପଡ଼ିଲା। ଜଗନ୍ନାଥ ପ୍ରଶାସନର ମିଟିଂ ଯେତେବେଳେ ବସିଲା, କଲେକ୍ଟର ସ୍ୱୀକାର କଲେ ଏବଂ ପ୍ରୋସିଡିଂ ବାହାରିଲା, ଗଣମାଧ୍ୟମରେ ପ୍ରୋସିଡିଂ ଆସିଲା। ଆମେ ତାପରେ 4.5 କୋଟି ଓଡ଼ିଆ ଲୋକ ଜାଣିଲେ ଯେ ଚାବି ୟାଙ୍କ ପାଖରେ ନାହିଁ। ତ 4 ତାରିଖ ଦିନ କରୁଥିଲେ କ'ଣ? ମୁଖ୍ୟମନ୍ତ୍ରୀ ଏଠି ଟାଳି ଯିବା ପାଇଁ ବସିଛନ୍ତି।
କଳିଙ୍ଗ ଫାୟାରିଂରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଯେତେ ଗୁଡ଼ିଏ କମିଶନ ସିଏ ବସେଇଛନ୍ତି, କୌଣସି କମିଶନର କୌଣସି ନିର୍ଦ୍ଦିଷ୍ଟ ରୂପରେଖ ନେଇନାହିଁ, ଯେଉଁଟାକି ଜନସାଧାରଣଙ୍କ ମନରେ ବିଶ୍ୱାସ ବା ସାନ୍ତ୍ୱନା ଜଣେଇବ ବୋଲି। ଇଏ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଟାକ୍ଟିକ୍ସ, ଲୋକମତକୁ ଡାଇଭର୍ଟ କରିବା ପାଇଁ ଇଏ ଗୋଟେ ତାଙ୍କର କୌଶଳ।
ପୁରୀ ଶ୍ରୀମନ୍ଦିରକୁ ନେଇ ସରକାର ବସାଇଥିବା ଅନେକ କମିଶନର ରିପୋର୍ଟ ଏଯାଏଁ ଆସିନାହିଁ କିମ୍ବା କମିଶନ ଦେଇଥିବା ରିପୋର୍ଟ କାର୍ଯ୍ୟକାରୀ ହୋଇନାହିଁ। ତେଣୁ ପୁଣି ଗୋଟିଏ କମିଶନର ତଦନ୍ତକୁ ଭରସା କରିପାରୁନାହାନ୍ତି ଜଗନ୍ନାଥ ପ୍ରେମୀ।
ଟ୍ରେଜେରୀରୁ ଯୋଉ ନାଲି ଚାବିଟା ଲୋକଙ୍କୁ ଦେଖେଇଲେ ଆପଣ ଏଡ଼େ ବଡ଼ ଆଣିକିରି ଭଣ୍ଡାର ଚାବି ବୋଲି, ସେଇଟା କ'ଣ? ତାହେଲେ ଆପଣ ତାକୁ ନେଇଛନ୍ତି, ଆପଣ ତ କହିଲେ ଟ୍ରେଜେରୀ ଚାବି ଆମେ ଆଣିଛୁ, ଖୋଲିବାକୁ ଯାଉଛୁ। ତ ଏଇ ପରିପ୍ରେକ୍ଷୀରେ ଚାବିଟା ହଜେଇନି, ଚାବିଟା ଚୋରି ହେଇଛି। ଏବଂ ଚାବିଟା ହେଲା ଶ୍ରୀମନ୍ଦିରର ରତ୍ନଭଣ୍ଡାର ସୁରକ୍ଷା କବଚ। ଯଦି କବଚ ଚୋରି ହେଉଛି ତ ରତ୍ନଭଣ୍ଡାର କ'ଣ ସୁରକ୍ଷା ଦେବେ ଏମାନେ? ଏବଂ ଯିଏ ଏଥିପାଇଁ ଦାୟୀ ତାର ତଦନ୍ତ ସିବିଆଇ କରିବା ଉଚିତ।
ମହାପ୍ରଭୁଙ୍କ ରତ୍ନାଭୂଷଣ ଗଚ୍ଛିତ ଥିବା ଭଣ୍ଡାର ଘର ଚାବି ହଜିଯିବା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଆଗକୁ ଆସୁଛି ରଥଯାତ୍ରା, ତେଣୁ ସରକାରଙ୍କ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ସେବାୟତ ଓ ଭକ୍ତଙ୍କୁ ସନ୍ତୁଷ୍ଟ କରିପାରୁଛି ନା ପୁଣି ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି କରୁଛି, ତାହା ଆଗକୁ ଜଣାପଡ଼ିବ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ, ପ୍ରିୟପ୍ରୀତମ ମହାନ୍ତି ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପରବର୍ତ୍ତୀ ଖବରକୁ ଆସିବା। କଟକ ଭୁବନେଶ୍ୱରରେ କଂଗ୍ରେସର 6 ଘଣ୍ଟିଆ ବନ୍ଦ, ଦ୍ୱୈତ ନଗରୀରେ ଅଘୋଷିତ କର୍ଫ୍ୟୁ। ଦିନ 12ଟା ଯାଏ ଅଟକିଗଲା ଗାଡ଼ି ମଟର। ସକାଳୁ ସକାଳୁ ହାତରେ ବ୍ୟାନର ଓ ଦଳୀୟ ପତାକା ଧରି ରାସ୍ତାକୁ ଓହ୍ଲାଇ ଆସିଥିଲେ କଂଗ୍ରେସ ନେତା ଓ କର୍ମୀ। ରାଜପଥ ସମେତ ପ୍ରମୁଖ ଛକମାନଙ୍କରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। କେତେକ ସ୍ଥାନରେ ପିକେଟିଂ କରି ଜରୁରୀ କାମରେ ବାହାରିଥିବା ଲୋକଙ୍କୁ ଅଟକାଇ ଦେଇଥିବାର ଅଭିଯୋଗ ହୋଇଛି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ବନ୍ଦ ପାଳନ ଏକ ପ୍ରକାର ସଫଳ ହୋଇଛି। ଆଉ ପିସିସି ସଭାପତି କହିଛନ୍ତି, ଏଣିକି ରାଜ୍ୟବାସୀଙ୍କ ସ୍ୱାର୍ଥ ହାନି ହେଉଥିବା ସମସ୍ତ ପ୍ରସଙ୍ଗରେ ଆନ୍ଦୋଳନ କରିବ କଂଗ୍ରେସ।
କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ 6 ଘଣ୍ଟାର ଅଘୋଷିତ କର୍ଫ୍ୟୁ। କଂଗ୍ରେସ ଡାକରାରେ ଦିନ 12ଟା ଯାଏଁ ଅଟକିଗଲା ଗାଡ଼ି ମୋଟର। ତେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ଦେଇଥିବା ବନ୍ଦ ଡାକରାର ପ୍ରଭାବ ଦୁଇ ସହରରେ ଦେଖିବାକୁ ମିଳିଛି। ସକାଳୁ ସକାଳୁ କଂଗ୍ରେସ ନେତା ଓ କର୍ମୀମାନେ ହାତରେ ବ୍ୟାନର ଓ ଦଳୀୟ ପତାକା ଧରି ବିରୋଧ ପ୍ରଦର୍ଶନ ଆରମ୍ଭ କରିଦେଇଥିଲେ। ଦୁଇ ସହରକୁ ସଂଯୋଗ କରୁଥିବା ରାଜପଥ ସମେତ ପ୍ରମୁଖ ଛକମାନଙ୍କରେ ପିକେଟିଂ କରିଥିଲେ।
କଟକବାସୀ, ଭୁବନେଶ୍ୱରବାସୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଯେ ଆଜିକାର ଯେଉଁ ଆମେ ଡାକିଥିଲୁ ସେଥିରେ ସମ୍ପୂର୍ଣ୍ଣ ସହଯୋଗ ମିଳିଛି। ଲୋକମାନେ ଏଇ ଇସ୍ୟୁରେ ସଚେତନ ଅଛନ୍ତି ଏବଂ ଏହା ଫଳପ୍ରଦ ହେଇଛି।
ସ୍ୱତଃପ୍ରତ ଭାବେ ଯେଉଁଭଳି ଭାବେ ଅହେତୁକ ଭାବେ ଡିଜେଲ ଓ ପେଟ୍ରୋଲ ଦାମ ବଢ଼େଇ ଚାଲିଛନ୍ତି କେନ୍ଦ୍ର ସରକାର, ତା ବିରୁଦ୍ଧରେ ଲୋକମାନଙ୍କର ସମର୍ଥନ ପୁରାପୁରି ଆମ ଡକରା ସାଙ୍ଗରେ ଅଛି।
ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର ପ୍ରତିବାଦ କରିଛି ଦଳ। ଭୁବନେଶ୍ୱର ବାଣୀବିହାର, ଏଜି ଛକ, ରସୁଲଗଡ଼, ଖଣ୍ଡଗିରି ଛକ ସମେତ ପ୍ରାୟ 37ଟି ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କଂଗ୍ରେସ କର୍ମୀ। ବନ୍ଦ ଯୋଗୁଁ ଭୁବନେଶ୍ୱର ବସ୍ଷ୍ଟାଣ୍ଡରୁ ବାହାରି ନଥିଲା ବସ୍।
ସାଧାରଣ ଲୋକ ବହୁ ଭାବରେ ସମର୍ଥନ କରୁଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ସମର୍ଥନ ଜଣାଇଛନ୍ତି ଏ ବନ୍ଦକୁ, ଏ ହରତାଳକୁ। ଏବଂ ଆମେ ଜାଣିଛୁ ଏ ଲୋକଙ୍କୁ ଏହା ବାଧିଛି ବହୁ ଭାବରେ ଓଡ଼ିଶା ଲୋକଙ୍କୁ। ଏହାଦ୍ୱାରା ଦରଦାମ ମଧ୍ୟ ପରୋକ୍ଷରେ ବୃଦ୍ଧି ପାଉଛି, ବସ୍ ଭଡ଼ା ବୃଦ୍ଧି ହେଉଛି।
ସେହିପରି କଟକ କାଠଯୋଡ଼ି ପୋଲରୁ ଜଗତପୁର ଯାଏଁ ବସ୍, ଟ୍ରକ୍ ଓ ଅନ୍ୟାନ୍ୟ ଗାଡ଼ି ମୋଟର ଅଟକି ରହିଥିଲା। କେତେକ ସ୍ଥାନରେ ଜରୁରୀ କାମ ପାଇଁ ବାହାରିଥିବା ଲୋକଙ୍କୁ ଜୋର ଜବରଦସ୍ତ ଅଟକାଇ ଦେଇଥିଲେ କଂଗ୍ରେସ କର୍ମୀ।
IT ରିସେସରେ ମୁଁ ଖାଇବାକୁ ଘରକୁ ଯାଉଥିଲି, କଂଗ୍ରେସର ମାନେ ଅଛନ୍ତି ଗାଡ଼ିରେ ଆସି ଆଗୁଆ ବାଡ଼େଇ ଦେଲେ, ଆଉ ତାପରେ ମୋତେ ଘୋଷାଡ଼ିକି ବାଡ଼େଇଲେ। ଖପୁରିଆ ବ୍ରିଜ୍ ଉଠୁ ଉଠୁ ଘରକୁ ଯାଉଥିଲି ସାର୍, ମୋତେ କିଛି କହିଲେନି, ଆସି ଆଗୁଆ ବାଡ଼େଇ ଦେଲେ।
ଆଜି କଟକ ସହର, ଭୁବନେଶ୍ୱର ସହର ଯୋଡ଼ା ଏକ ଓଡ଼ିଶାର ମୁଖ୍ୟ ସହରରୁ ଏ ପ୍ରତିବାଦ ସ୍ୱର ଉଠିଛି ସରକାରଙ୍କ ପାଖରେ ଚେତାବନୀ ପହଞ୍ଚିବା ପାଇଁ। ଯଦି ସରକାର ଚେତନ୍ତି ନାହିଁ ଏବଂ ତେଲ ଦର ପୁଣି ବୃଦ୍ଧି ଘଟେ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ସହରରୁ ପଲ୍ଲୀ ପର୍ଯ୍ୟନ୍ତ ଯିବ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ।
ସେପଟେ କଂଗ୍ରେସର ଚକାଜାମ ଉପରେ ପ୍ରତିକ୍ରିୟା ରଖି ବିଜେଡି କହିଛି ଯେ ତେଲ ଦର ନାଁରେ ଦୁଇଟି ଜାତୀୟ ଦଳ ଡ୍ରାମା କରୁଛନ୍ତି।
ବିଜେପି ହଉ ଉପା ହଉ, ଦୁଇ ଜଣ ହିଁ ଯେତେବେଳେ ସରକାରରେ ରହିଛନ୍ତି ତୈଳ ଦର ଅଧିକରୁ ଅଧିକ ବଢ଼ି ବଢ଼ି ଚାଲିଛି।
ଆଜି ଯେଉଁ ବନ୍ଦ ଡାକରା କରିଛନ୍ତି, ଏଇଟା ଲୋକ ବୁଝନ୍ତୁ କି ଏଇଟା କଂଗ୍ରେସ ଫେର ଗୋଟେ ଦଳର ଅସଲି ରୂପ ଚିହ୍ନନ୍ତୁ। ସେମାନେ ଶାସନରେ ଥିଲା ବେଳକୁ ତୈଳ ଦର ବଢ଼େଇବେ, ହାରିଗଲା ପରେ ଯିଏ କେନ୍ଦ୍ରରେ ଅଛି ସିଏ ବଢ଼େଇଲା ତା ବିରୁଦ୍ଧରେ କହିବେ।
6 ଘଣ୍ଟାର ବନ୍ଦ ପାଳନର ସଫଳତାକୁ ନେଇ ଉତ୍ସାହିତ ପିସିସି ସଭାପତି କହିଛନ୍ତି, ରାଜ୍ୟବାସୀଙ୍କ ସ୍ୱାର୍ଥରେ ବାଧା ସୃଷ୍ଟି କରୁଥିବା ଯେକୌଣସି ପ୍ରସଙ୍ଗକୁ ନେଇ କଂଗ୍ରେସ ଆନ୍ଦୋଳନ କରିବ। କଟକରୁ ସୌମ୍ୟରଞ୍ଜନ ଓ ଦୀପେଶଙ୍କ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତମ, ଦେବାଶିଷ, ମୌସୁମୀ ଓ ପରେଶଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅନୁଗୁଳ ଜିଲ୍ଲାରୁ ଏଭଳି ଏକ ଖବର ଆସିଛି ଯାହା ଶୁଣିଲେ ସଭ୍ୟ ସମାଜର ମୁଣ୍ଡ ତଳକୁ ହୋଇଯିବ। ଗାଁ କମିଟିକୁ ନ ଜଣାଇ ପୁଅ ବାହାଘର କରିଥିବାରୁ ଗୋଟିଏ ପରିବାରକୁ ସାମାଜିକ ବାସନ୍ଦ କରିଛନ୍ତି ଗାଁ ଲୋକେ।
ତୁକୁଡ଼ା ଗ୍ରାମବାସୀ ଭାଇମାନଙ୍କୁ ଜଣେଇ ଦିଆହଉଛି, ବିଶେଷ ସାହୁ ତାଙ୍କ ବଂଶକୁ କେହି ତୁକୁଡ଼ା ଗ୍ରାମବାସୀ ଭାଇମାନେ ସାହାଯ୍ୟ ସହଯୋଗ କେହି କରିବନି।
କେବଳ ସେତିକି ନୁହେଁ, ଏହି ପରିବାରକୁ କୌଣସି ସହଯୋଗ ନ କରିବା ପାଇଁ ଢୋଲ ବଜାଇ ଗାଁ ଲୋକଙ୍କୁ ଜଣାଇ ଦିଆଯାଇଛି। ଅଭିଯୋଗ ଅନୁସାରେ ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ତୁକୁଡ଼ା ଗାଁର ବିଶ୍ୱନାଥ ସାହୁ ଗାଁ କମିଟିକୁ ନ ଜଣାଇ ତାଙ୍କ ପୁଅର ବାହାଘର କରିଥିଲେ।
ଆଉ ଯିଏ ସାହାଯ୍ୟ ସହଯୋଗ କରିବ, ତୁକୁଡ଼ା ଗ୍ରାମ କମିଟି ଆଇନ ଅନୁଯାୟୀ ଦଣ୍ଡିତ ଭୋଗ କରିବ।
ଆଉ ଏହାକୁ ସହଜରେ ଗ୍ରହଣ କରିନଥିଲା ଗାଁ କମିଟି। ଏହି ଭୁଲ ପାଇଁ ଗାଁ କମିଟିରେ ନିଷ୍ପତ୍ତି ହେଲା ବିଶ୍ୱନାଥ ଏଥିପାଇଁ 25,000 ଟଙ୍କା ଜରିମାନା ଆକାରରେ ଦେବେ। ହେଲେ ଏତେ ଟଙ୍କା ସେ ଦେବା ପାଇଁ ସମର୍ଥ ନଥିବା କହିବା ସହିତ 500 ଟଙ୍କା ଦେବା ପାଇଁ ରାଜି ହୋଇଥିଲେ। ହେଲେ ଏଥିରେ ଗାଁ କମିଟି ରାଜି ହୋଇନଥିଲା ଏବଂ ତାଙ୍କୁ ସାମାଜିକ ବାସନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇଥିଲା।
ତୁକୁଡ଼ା ଗ୍ରାମବାସୀ ଭାଇମାନଙ୍କୁ ଜଣେଇ ଦିଆହଉଛି, ବିଶେଷ ସାହୁ ତାଙ୍କ ବଂଶକୁ କେହି ତୁକୁଡ଼ା ଗ୍ରାମବାସୀ ଭାଇମାନେ ସାହାଯ୍ୟ ସହଯୋଗ।
ଏମିତିକି ବିଶ୍ୱନାଥ କରିଥିବା ଚା ଦୋକାନକୁ ବି ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମିଲ୍ ମାଲିକଙ୍କ ଗୁଣ୍ଡାଗିରି ଆଦିବାସୀ ପରିବାରଙ୍କୁ କେତେ ଅସହାୟ କରିଦେଇପାରେ ତାର ଚିତ୍ର ଭଦ୍ରକ ଜିଲ୍ଲାରୁ ସାମ୍ନାକୁ ଆସିଛି। ପିପି ରାଇସ୍ ମିଲ୍ ମାଲିକ ଏକାଧିକ ଆଦିବାସୀ ପରିବାରଙ୍କ ଘର ଭାଙ୍ଗିବା ସହିତ ଉଭୟ ପୁରୁଷ ଓ ମହିଳାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘରଦ୍ୱାର ନଷ୍ଟ ହୋଇଯିବା ପରେ ଏବେ ଖୋଲା ଆକାଶ ତଳେ ଖରା ବର୍ଷାରେ ଅତି ଦୟନୀୟ ସ୍ଥିତିରେ ବିତୁଛି ଆଦିବାସୀଙ୍କ ଜୀବନ। ପୁରା ଘଟଣାକୁ ନେଇ ପୋଲିସ ନିକଟରେ ମାମଲା ରୁଜୁ ହୋଇଥିଲେ ବି ମିଲ୍ ମାଲିକଙ୍କ ପତିଆରା ଯୋଗୁଁ ପୋଲିସ ଓ ପ୍ରଶାସନ ଚୁପ୍ ବସିଥିବା ଅଭିଯୋଗ ହୋଇଛି।
ମିଲ୍ ମାଲିକଙ୍କ ଗୁଣ୍ଡାଗିରି, ଅସହାୟ ଆଦିବାସୀ। ଏହି ଭଙ୍ଗା ଘର ଓ ନଷ୍ଟ ହୋଇଯାଇଥିବା ଆସବାବପତ୍ର ହିଁ ବୟାନ କରୁଛି ଭଦ୍ରକ ଜିଲ୍ଲାର ଏହି ଆଦିବାସୀ ପରିବାରର ଅସହାୟ ଚିତ୍ର। ଖୋଲା ଆକାଶ ତଳେ ଏବେ ବିତୁଛି ପ୍ରାୟ 30 ଆଦିବାସୀ ପରିବାରଙ୍କ ଜୀବନ। ଆଉ ଏମାନଙ୍କ ଏଭଳି ଅବସ୍ଥା ପାଇଁ ଦାୟୀ ହେଉଛି ପିପି ରାଇସ୍ ମିଲ୍। ଭଦ୍ରକ ଜିଲ୍ଲାର ପିପି ରାଇସ୍ ମିଲ୍ ମାଲିକଙ୍କ ଇସାରାରେ ମିଲ୍ର କିଛି ଗୁଣ୍ଡା ଏମାନଙ୍କ ଘର ଭାଙ୍ଗିଦେବା ସହ ଏହି ଗରିବ ନିରୀହ ମଣିଷଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ପିପି ରାଇସ୍ ମିଲ୍ର ଏଇ ଯେଉଁ ମ୍ୟାନେଜର ପ୍ରଦୀପ ମହାପାତ୍ର ଆସିକି ଆମକୁ ଧମକ ଦେଲେ, କହିଲେ ଏଠୁ ଉଠିକି ପଳାଅ ଶୀଘ୍ର ତୁରନ୍ତ। ଆମେ କହିଲୁ ବାବୁ, ଆମେ ତ ଗରିବ ଲୋକ, ଖଟିଖିଆ ଲୋକ, ଆମେ ଆଉ କୁଆଡ଼େ ଯିବୁ ଏତେ ତୁରନ୍ତ, ଆଉ ଆମକୁ କିଛି ସମୟ ଦିଅନ୍ତୁ। କହିଲା ନା, 5 ମିନିଟ୍ ରହିବାକୁ ଆମେ ଦେବୁନି, ତମେ ଉଠିକି ପଳାଅ।
ସାର୍, ଆମେ ଆଉ କେଉଁଠି ଥଇଥାନ ହମୁ? ତାଙ୍କେ ଯଦି ଆମକୁ ଜାଗା ନ ଦେବେ, ଆମକୁ ରହିବା ପାଇଁ ଆମକୁ ନ ଦେବେ, ଆମେ ଏଇଠୁ ଯିମୁନି ଛାଡ଼ିକି।
ଇଏ ହେଉଛି ସେଇ ଚିତ୍ର ଦେଖିପାରୁଥିବେ, ଯେଉଁ ଘରେ ସେମାନେ ରୁହନ୍ତି, ନିଜର ଗୁଜୁରାଣ ମେଣ୍ଟାନ୍ତି, ସେଇ ଘରକୁ ଭାଙ୍ଗିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଦେଖିପାରୁଥିବେ ଉପରେ ଛପର ନାହିଁ, କିନ୍ତୁ କଷ୍ଟରେ ଜୀବନ ବିତାଉଛନ୍ତି କର୍ମଚାରୀ।
ଭଦ୍ରକ ପିପି ରାଇସ୍ ମିଲ୍ ପରିସରରେ ପ୍ରାୟ 70 ବର୍ଷ ଧରି ଏହି ଆଦିବାସୀମାନେ ରହି ଆସୁଥିଲେ। ଆଉ ମିଲ୍ ଭିତରେ ଗୋଟି ଶ୍ରମିକ ଭାବେ କାମ କରୁଥିଲେ। ଆସବାବପତ୍ର ସହ ପିଲା ଛୁଆଙ୍କୁ ନେଇ ତୁରନ୍ତ ସ୍ଥାନ ଛାଡ଼ି ପାରିନଥିଲେ ଏହି ଗରିବ ଆଦିବାସୀମାନେ। ଆଉ ତାପରେ ଏମାନଙ୍କ ଘରଦ୍ୱାର ଭାଙ୍ଗିବା ସହ ଆସବାବପତ୍ରରେ ନିଆଁ ଲଗାଇ ଦିଆଯାଇଥିବା ଅଭିଯୋଗ ହୋଇଛି, ଯେଉଁଥିରେ ମିଲ୍ ମାଲିକଙ୍କ ସମେତ ମ୍ୟାନେଜର ପ୍ରଦୀପ ମହାପାତ୍ରଙ୍କ ବିରୋଧରେ ଅଭିଯୋଗ ହୋଇଛି।
ଆମକୁ ରଖିତେ ଦେବେନି ଆଉ ରହିତେ ଦେବେନି ଏଠୁ, ଆଉ ଏଇଠି ପଳେଇ ଯାଅ, ଏଠି ରୁହନି। ଆଉ ଗୋଦାମ ଏ କ'ଣ କରିବେ କ'ଣ ନାହିଁ, ତାଙ୍କୁ ପିଟିକି ଭାଙ୍ଗିଦେଲେ, ତାପରେ ଛାଡ଼ିକି ପଳାଅ। କ'ଣ କରିବା ଆଜ୍ଞା? ଏଇ ଯେ ବର୍ଷା ହେଲେ ବି ଉଦା ମୁଦା ହେଇକି ଗୋଦାମ ପିଣ୍ଡା ଶୋଉଛେ, କି ଲୁଗାପଟା ଉଦା ହେଲେ ବି ସେ ଉଦା ଲୁଗା ପିନ୍ଧିକି ଉଦା ଢାଙ୍କି ଛୁଆ ପିଲା ଶୁଆଉଛି। ଆଉ ଯିବା କୁଆଡ଼େ? ଜାଗା କେଉଁଠି ଅଛି ନା କେଉଁଠି ରହିବା?
ଏସବୁ ଭିତରେ ଆଉ ଏକ ସାଂଘାତିକ ଦୃଶ୍ୟ ମଧ୍ୟ ଆମ ସାମ୍ନାକୁ ଆସିଥିଲା, ଯେତେବେଳେ ଆମେ ଦେଖିଥିଲୁ ମିଲ୍ରେ କାମ କରିବା ଭିତରେ ସୁରକ୍ଷା ଅଭାବରୁ କିଛି ଲୋକଙ୍କ ହାତ ଗୋଡ଼ ମଧ୍ୟ କଟିଯାଇଛି। ହେଲେ ଅନୁକମ୍ପା ତ ଦୂରର କଥା, ବରଂ ମିଲ୍ ମାଲିକଙ୍କ ଦୌରାତ୍ମ୍ୟ ଏମାନଙ୍କ ଉପରେ ବଢ଼ି ଚାଲିଛି।
ସେଦିନ ଏ ମୋର ଧାନ ପୁରା ମୋ ଗୋଡ଼ ଉପରେ ପଡ଼ିଗଲା। ପଡ଼ିଗଲା ଯଦି ତାପରେ ମୁଁ ମାଲିକ ପାଖକୁ ଗଲି, ମୁଁ ଡାକ୍ତର ଦେଖେଇବି ଟିକେ, ଆଉ ପଇସା ପତ୍ର ଦିଅନ୍ତୁ। ସେ ପଇସା ପତ୍ର କିଛି ଦେଲେନି, କହିଲେ ନା ଆମେ ଜାଣିନୁ ତୋର କ'ଣ ହେଇଛି କ'ଣ ନାହିଁ ବୋଲି। ବାବୁ ନଥିଲେ, ମ୍ୟାନେଜର ଥିଲେ। ମ୍ୟାନେଜରକୁ କହିଲି, ସେ କହିଲେ ବାବୁ ଆସନ୍ତୁ ବୁଝିବେ। ବାବୁ ଆସିଲା ବେଳକୁ କହିଲା ବେଳକୁ ବାବୁ କହିଲେ ନା ମୁଁ ଜାଣିନି ସେସବୁ କଥା।
ଯିଏକୁ ମାରଧର କରିଛନ୍ତି, ଯିଏ ଏତେ ବଡ଼, ଯିଏ 70 ବର୍ଷର ବୁଢ଼ାକୁ କାମ କରାଇବାଉଛନ୍ତି, ଯାହାର ହାତ କଟିଯାଇଛି, ତାକୁ ମଧ୍ୟ ଗୋଇଠା ଚାପଡ଼ ମାରିଛନ୍ତି ଯେ ମ୍ୟାନେଜର ପ୍ରଦୀପ ମହାପାତ୍ର। ଏବଂ ରାଇସ୍ ମିଲ୍ର ମାଲିକଙ୍କ ଇଙ୍ଗିତରେ ଏ ଯେଉଁ କାମ ହେଇଛି, ଯିଏ ମୁଖ୍ୟ ଅଭିଯୁକ୍ତ ତାକୁ ଏତଲା ଦେଲା ପରେ ଆଦିବାସୀ ପରିବାର 14ଟା ପରିବାର ସଦସ୍ୟମାନେ ଯାଇ ଏତଲା ଯେଉଁ ଦେଇଛନ୍ତି, ଏପର୍ଯ୍ୟନ୍ତ ସେ ଅଭିଯୁକ୍ତକୁ ଆରେଷ୍ଟ କରାଯାଇ ନାହିଁ।
ଏ ପୁରା ପ୍ରସଙ୍ଗରେ ଆମେ ପିପି ରାଇସ୍ ମିଲ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ଗରିବଙ୍କ ପାଇଁ ଦରଦ ତ ଦୂରର କଥା, ବରଂ ଭୁଲ ପରେ ଠାଣି ଦେଖାଇ ଚାଲି ଯାଇଥିଲେ କର୍ମଚାରୀ।
I have already told you it's been settled between us and
okay, ठीक है, आप सही बात बोल दीजिए।
बोलना की कोई जरूरत नहीं।
ଇଏ ହେଉଛି ଭଦ୍ରକର ଜଣାଶୁଣା ପିପି ରାଇସ୍ ମିଲ୍, ଯେଉଁଠି 40 ଆଦିବାସୀ ପରିବାର ଦୀର୍ଘ 50 ବର୍ଷ ଧରି ନିଜ ଜୀବନକୁ ଏକ କରି ଏ କମ୍ପାନୀର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। କିନ୍ତୁ ଯେତେବେଳେ ମାଲିକର ସ୍ୱାର୍ଥରେ ଆଞ୍ଚ ଆସିଲା, ସେତେବେଳେ ନିରୀହ ଏବଂ ଖଟିଖିଆ ଆଦିବାସୀମାନଙ୍କୁ ଗଳା ଧକ୍କା ତଣ୍ଟିଆ ଦେଇ ବାହାର କରିବା ପାଇଁ ଚେଷ୍ଟା କଲା।
ସେପଟେ ପୁଲିସ କହିଛି, ପ୍ରଥମେ ମାମଲାର ଆପୋଷ ସମାଧାନ ହୋଇଥିଲା। ଯଦି ଏବେ ସେମାନେ ଜୁଲୁମ ନେଇ ପୁଣି ଅଭିଯୋଗ କରିବେ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଉଭୟ ପକ୍ଷ ମଧ୍ୟରେ ଇଞ୍ଜୁରି ଅଛି, ଇଞ୍ଜୁରି ରିପୋର୍ଟ ଆମେ ପଠାଇଛୁ ଆଉ ତଦନ୍ତ ଚାଲୁଛି। ତାଙ୍କର ଏବେ ମୁଁ ଯେ କହିଥିଲି ସେଟା କମ୍ପ୍ରମାଇଜ ଇଏ ହେଇଛି। ତଥାପି ଆପଣ ଯାହା କହିଲେ, ଯଦି ଧମକ ଦେଉଛନ୍ତି ଏଫଆଇଆର୍ କାହିଁକି ଦେଲେ କହିକିରି ବୋଲି ଅଭିଯୋଗ କରୁଛନ୍ତି, ସେଥିରେ ଆମ ପାଖକୁ ଆସିକିରି ଆମେ ଥାନାକୁ ଇନଷ୍ଟ୍ରକ୍ସନ୍ ଦେବେ, ଆମ ପାଖକୁ ଆସିକିରି କମ୍ପ୍ଲେଣ୍ଟ ଦେଲେ ନିହାତି ଆମେ କେସ୍ ଆଉ ଗୋଟେ କେସ୍ କରିବୁ। This is illegal to threaten anybody.
ଏବେ ସବୁଠାରୁ ବଡ଼ ପ୍ରଶ୍ନ, କେବେ ନ୍ୟାୟ ପାଇବେ ଏହି ଆଦିବାସୀ ପରିବାର? ଭଦ୍ରକରୁ କ୍ୟାମେରା ପର୍ସନ ମାନସଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାନଦୀ ଜଳ ଆବଣ୍ଟନ ପୋଲାଭରମ ସମସ୍ୟା ପାଇଁ ଗଠନ ହୋଇଛି ଷ୍ଟିଅରିଂ କମିଟି। ଷ୍ଟିଅରିଂ କମିଟିରେ 4 ସଦସ୍ୟଙ୍କୁ ନିଯୁକ୍ତି ଦିଆଯାଇଛି। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ବିଧାୟକ ଦେବୀପ୍ରସାଦ ମିଶ୍ର ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁଙ୍କୁ କମିଟିର ସଦସ୍ୟ ଭାବେ ମନୋନୀତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମହାନଦୀ ମହାସଂଗ୍ରାମର ତୃତୀୟ ପର୍ଯ୍ୟାୟ ଆନ୍ଦୋଳନ ପାଇଁ ପ୍ରସ୍ତୁତ କରିବେ ରୋଡ ମ୍ୟାପ୍। ମହାନଦୀ ପ୍ରସଙ୍ଗରେ ସ୍ୱର ଉଠାଇଲେ ବିଜେପି ବିଧାୟକ ଦିଲ୍ଲୀପ ରାୟ। ଦିଲ୍ଲୀପ ତାଙ୍କ ଫେସବୁକ୍ରେ ଏକ ପୋଷ୍ଟ କରି ଲେଖିଛନ୍ତି, ଛତିଶଗଡ଼ ମହାନଦୀର ଉପରମୁଣ୍ଡରେ ବେଆଇନ ଭାବେ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଜାରି ରଖିଛି। ଏହାକୁ ରୋକିବାକୁ ରାଜ୍ୟର 2/3 ଲୋକଙ୍କ ସ୍ୱାର୍ଥ ପାଇଁ ମିଳିତ ଭାବେ ଲଢ଼େଇ କରିବାକୁ ଆହ୍ୱାନ ଦେଇଛନ୍ତି ବିଧାୟକ। ଛତିଶଗଡ଼ର ନିର୍ମାଣ ଦ୍ୱାରା ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବାହ ବହୁତ ମାତ୍ରାରେ କମିଛି। ମହାନଦୀ ଜଳ ଉପରେ ନିର୍ଭର କରୁଥିବା ଚାଷୀ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ଟ୍ରିବ୍ୟୁନାଲ ଗଠନ ହୋଇ ମାମଲା ବିଚାରାଧୀନ ଥିଲେ ମଧ୍ୟ ରାଜ୍ୟରେ ଏହାକୁ ନେଇ ରାଜନୀତି ହେଉଛି। ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। ଆଜି ସନ୍ଧ୍ୟାରେ ସେ ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ପତ୍ନୀଙ୍କ ସହିତ ସେ ତିନି ଠାକୁରଙ୍କୁ ଦର୍ଶନ କରିଥିଲେ। ଜଷ୍ଟିସ୍ ଜେ.ଏସ୍. ଖେରଙ୍କ ପରେ ସୁପ୍ରିମକୋର୍ଟର 45ତମ ପ୍ରଧାନ ବିଚାରପତି ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। 2017 ଅଗଷ୍ଟ 28 ତାରିଖରୁ ଦାୟିତ୍ୱ ନେବା ପରଠାରୁ ବେଶ ବିବାଦୀୟ ହୋଇପଡ଼ିଛନ୍ତି ଜଷ୍ଟିସ୍ ଦୀପକ ମିଶ୍ର। ବିଶେଷ କରି ସୁପ୍ରିମକୋର୍ଟର 4 ଜଣ ବରିଷ୍ଠ ବିଚାରପତି ଖୋଲାଖୋଲି ଭାବେ ତାଙ୍କ ବିରୋଧରେ ଅଭିଯୋଗ ଆଣି ସାମ୍ବାଦିକ ସମ୍ମିଳନୀ କରିଥିଲେ। ବିଚାରପତିମାନଙ୍କ ମଧ୍ୟରେ ମାମଲା ଆବଣ୍ଟନକୁ ନେଇ ସେମାନେ ଆପତ୍ତି ଉଠାଇଥିଲେ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଭାବେ ଆଗାମୀ ଅକ୍ଟୋବରରେ ତାଙ୍କର 13 ମାସର କାର୍ଯ୍ୟକାଳ ଶେଷ ହେବ।